Hello everyone, welcome to my channel. ମୁଁ ଆଜି ବନେଇବି ବିହନ କାଲିଆ। ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ, ଆପଣମାନେ ଘରେ ବନେଇବେ। ପିଆଜ, ବେସନ ଆଉ କଞ୍ଚା ଲଙ୍କା, ଧନିଆ ପତ୍ର ଦେଇ ସବୁ ଭଲ ଭାବରେ ଗୋଳେଇ ଦେଇଛି, ଲୁଣ ହଳଦୀ ବି ଦେଇଛି। ତାପରେ ୟାକୁ ଛୋଟ ଛୋଟ ୟାକୁ ବରା ଟାଇପ୍ର କରିବା। ବିହନ ବରା ଯେମିତି କରନ୍ତି, ସେମିତି ବିହନର ବରା ବନେଇବି ମୁଁ। ଦେଖନ୍ତୁ, ଏଠି ପକାଇ ଦେଇଛି ବରା ମୁଁ। ତାକୁ ଓଲଟେଇ ଦେବା। ଦୁଇ ପଟ ସାଇଡ଼୍ ରେଡ଼୍ ରେଡ଼୍ ହେଲା ଭଳିଆ ହେଇଯିବ, ବହୁତ ଟେଷ୍ଟ ଲାଗିବ। ବିହନକୁ ମୁଁ କାଲିଆ କରିବି। ସବୁଯାକ ବିହନକୁ ମୁଁ ଏବେ ଏମିତି ଭାଜିକି ଛାଣିଦେବି। ହେଇଗଲା ଏବେ ମୋର ସବୁ ବିହନ, ତାକୁ ଏବେ ମୁଁ ବାହାର କରିଦେବି। ଆଉ ଯେତିକି ଅଛି ସବୁ ଯାକ ମୁଁ ଏମିତି ବରା କରିକି ଛାଣିଦେବି। ଖାଲି ବିହନ ବି ଆପଣ ଝୋଳ ବି କରିପାରିବେ, ତ ବହୁତ ଟେଷ୍ଟ ଲାଗେ। ମୁଁ ଏଠି କାଲିଆ କରିଛି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ଦବାଇ ଦେବେ, ଯାହାଫଳରେ କି ଆପଣଙ୍କ ପାଖକୁ ନୂଆ ଯେଉଁ ଭିଡ଼ିଓ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପଳାଇବ। ଦେଖନ୍ତୁ, ଏଠି ସବୁ ଯାକ ବିହନ ମୋର ମୁଁ ଛାଣିଦେଲି, ବରା କରିଦେଇଛି। ଏବେ ଆକୁ ସବୁ ଏବେ ବାହାର କରିଦେବା। ମୋର ବିହନ ବରା ସବୁ ହେଇଯାଇଛି। ଆସନ୍ତୁ ଏବେ କାଲିଆ କରିବା। ତେଲ ମୁଁ ଏଇଠି ନେଇଛି।
ଏଠି ବିହନ ତ ମୁଁ ସବୁ ଯାକ ଭଲ ଭାବରେ ବେସନ ଦେଇକି ସବୁ ପିଆଜ ଦେଇକି ଭାଜି ଦେଇଛି।
ବିହନ ବରାକୁ କାଲିଆ କରିବା ପାଇଁ।
ତାପରେ ଏଇଠି ମୁଁ କରିବି ବିହନ କାଲିଆ। ଦେଖନ୍ତୁ, ମୁଁ ଏମିତି ଆଗ ତେଲ ପକେଇଲି। ତାପରେ ମୁଁ ଏଇଠି ପିଆଜ ଦୁଇଟା କାଟିକି ରଖିଥିଲି।
ପିଆଜକୁ ମୁଁ ଦୁଇଟା ପିଆଜ ଚୁନ ଚୁନ କରିଛି। ଏଥିରେ ଟିକେ ପିଆଜ ଅଧିକ ଦେଲେ ଟେଷ୍ଟ ଭଲ ଲାଗେ।
ଟିକେ ବେଶୀ ପିଆଜ ଦରକାର ଏଇ କାଲିଆ ପାଇଁ। ତାକୁ ବେଶୀ ଭାଜିବାନି, ଅଳ୍ପ ଅଳ୍ପ ଟିକେ ଟିକେ ଯେତେବେଳେ ନରମ ଟିକେ ହେଇ ଆସୁଥିବ, ସେଇଭଳିଆ ଭାବରେ ଭାଜିବା। ତାପରେ ଏଇଠି ମୁଁ କାଲିଆ ପାଇଁ 2ଟା ଟମାଟୋକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଅଦା ରସୁଣ, ଅଦାଟା ମୁଁ ଅଳ୍ପ ଟିକିଏ ପିଞ୍ଚ ନେଇଛି, ଆଉ ରସୁଣ ମୁଁ 5 କୋଲା, କଞ୍ଚା ଲଙ୍କା 2ଟା, ତାକୁ ଭଲ ଭାବରେ ଛେଚିଦେବା। ଦେଖନ୍ତୁ, ମୁଁ ଭଲ ଭାବରେ ଛେଚି ଦେଇଛି। ପିଆଜ ମୋର ଏଠି ହାଲକା ହାଲକା ଭାଜି ହେଇ ଆସିଲାଣି।
ଏଇଠି ମୁଁ ସେ ଯେଉଁ ଅଦା, ରସୁଣ, କଞ୍ଚା ଲଙ୍କାର ଛେଚାଟା ରଖିଥିଲି, ତାକୁ ଏଇଠି ମୁଁ ଦେଇଦେବି। ତାକୁ ଟିକେ ଭଲ ଭାବରେ ରସୁଣ ଆଉ ଅଦାର ଗନ୍ଧଟା ଗଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ମୁଁ କଷିଦେବି। ଆଉ ଏଇଠି ଯେଉଁ ଟମାଟୋ ଦୁଇଟା ରଖିଛି, ତାକୁ ଏଇଠି ମୁଁ ଦେଇଦେବି। ଭଲ ଭାବରେ କଷିଦେବା। ଏଇଠି ମୁଁ ହାଫ୍ ଚାମଚ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେଇକି ଆକୁ ଭଲ ଭାବରେ କଷିବା। ଏଠି ମୁଁ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଲି। ଏଠି ଯେଉଁ ଅଦା ରସୁଣ ଛେଚିଥିଲି, ସେଠି ଟିକେ ପାଣି ମୁଁ ଦେଇଦେଉଛି ଧୋଇକି। ତାକୁ ଟିକେ ଭଲ ଭାବରେ କଷିଦେବା। ବିହନ କାଲିଆ ମୁଁ କରିବି। ଏଇ ଯେଉଁ ଫିସ୍ କାଲିଆରେ ଫିସ୍ ମସଲା ଟିକେ ଆପଣ ଯେମିତି ହେଲେ ବି ପକାଇବେ, ତା ଟେଷ୍ଟ ତାର ବଢ଼ିଆ ରହିବ। ସେଇଟା ଭୁଲିବେନି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ। ଫଳରେ ଯେଉଁ ନୂଆ ଭିଡ଼ିଓ ମୋର ଯିବ, ତ ଆପଣଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଏଇଟା ବହୁତ ଟେଷ୍ଟ ଲାଗିବ, ତ ଆପଣ ଘରେ ବନେଇବେ, କେମିତି ଲାଗିଲା କମେଣ୍ଟ କରିବେ। ଏଇଠି ମୁଁ ଅଳ୍ପ ଟିକେ ମେଥି ପତ୍ର ଦେଇଦେଲି। ମେଥି ପତ୍ର ଦେଲେ ବି ବହୁତ ଟେଷ୍ଟ ଲାଗେ। ଆମର ଭଲ ଭାବରେ ସବୁ କଷି ହେଇ ଆସିଲାଣି। ତ ବେଶୀ ଶୁଖା ହେବନି, ଟିକେ ଗ୍ରେଭି ରହିବ ଏଇଟା। ତ ଅଳ୍ପ ଟିକେ ମୁଁ ଏଇଠି ଗରମ ପାଣି ରଖିଥିଲି, ତାକୁ ଏଇଠି ଦେଇଦେଲି। ପାଣି ଦେଇଦେଇଛି। ପାଣି ଟିକେ ଫୁଟିବା ପାଇଁ ମୁଁ ଏଇଠି ଟିକେ ସମୟ ଘୋଡ଼େଇକି ରଖିଦେଲି। ଏଇଠି ମୋର ଫୁଟିଲାଣି, ପାଣି ଦେଇଥିଲି, ଫୁଟିଲାଣି। ଅଳ୍ପ ଅଳ୍ପ ଆଉ ରସ ରସ ଅଛି। ମୁଁ ଏଇଠି ବିହନକୁ ପକାଇଦେବି। ଦେଖନ୍ତୁ, ହେଇଗଲା ଆମର ବିହନ କାଲିଆ। ବହୁତ ଟେଷ୍ଟ ହେଇଛି, ବାସ୍ନା ବି ବହୁତ ବଢ଼ିଆ ଆସିଛି। ଆପଣମାନେ ଘରେ ଏମିତି କରନ୍ତୁ, କେମିତି ଲାଗିଲା କମେଣ୍ଟ କରିବେ। ପୁଣି ଦେଖାହେବ ଆଉ ଗୋଟେ ରେସିପିରେ। Thank you.